ନିର୍ଘାତ ମାଡ଼। ବ୍ରହ୍ମପୁର ଭାଇରାଲ ଭିଡିଓରେ ମୁହଁ ଖୋଲିଛନ୍ତି ପୀଡ଼ିତ ଯୁବକ ପ୍ରଶାନ୍ତଙ୍କ ପରିବାର ଲୋକ। କହିଛନ୍ତି, ଗଞ୍ଜେଇ ଚୋରାଚାଲାଣ ହେଉଥିବା ଗାଡ଼ି ଚଲାଇବାକୁ ବାଧ୍ୟ କରାଯାଉଥିଲା, ଏହାକୁ ବାରଣ କରିଥିଲେ, ଏଥିପାଇଁ ମାଡ଼ ମରାଯାଇଛି। ପ୍ରଶାନ୍ତଙ୍କ ଘର କୃପାସିନ୍ଧୁ ଶାସନ ଜଣାପଡ଼ିଛି ଏବଂ ସେ ଭୟରେ ଅନ୍ୟତ୍ର ସ୍ଥାନରେ ରହୁଛନ୍ତି। ନିଜ ଜୀବନ ପ୍ରତି ଭୟ ଥିବା ଦର୍ଶାଇ ବ୍ରହ୍ମପୁର ସଦର ଥାନା ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଜିଲ୍ଲାପାଳ, ଗଞ୍ଜାମ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ସେ। ତେବେ ବଡ଼ କଥା ଏଇଆ ମଧ୍ୟ ଯେ ଭାଇରାଲ ହେଉଥିବା ଭିଡ଼ିଓଟି ବ୍ରହ୍ମପୁର ସଦର ଥାନା ଅଞ୍ଚଳର ମାସକ ପୂର୍ବର ବୋଲି ଜଣାପଡ଼ିଛି, ଯେଉଁଥିରେ ଦେଖିବାକୁ ମିଳିଛି ବନ୍ଦ ଘରେ ପ୍ରଶାନ୍ତଙ୍କୁ କିଛି ଯୁବକ ପ୍ଲାଷ୍ଟିକ ପାଇପ୍ରେ ମାଡ଼ ମାରୁଛନ୍ତି। ପ୍ରଶାନ୍ତଙ୍କୁ ଗୋଟିଏ କୋଠରୀ ମଧ୍ୟରେ 3 ଦିନ ଧରି ଅଟକ ରଖି ଅମାନୁଷିକ ଭାବରେ ଦଣ୍ଡ ଦେଉଛନ୍ତି କିଛି ଯୁବକ। ଯେତେ କାକୁତି ମିନତି ହେଲେ ବି ଦୁର୍ବୃତ୍ତମାନେ ପାଣି ପିଆଇ ମାଡ଼ ମାରି ଚାଲିଛନ୍ତି। ସେପଟେ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ମୋତେ ନେଇକି ତାର ପୁରା କହିଲେ ଆଉ ଗାଡ଼ି ମୋର ଚଲେଇବୁ ବୋଲି କହିଲା। ଅରପ ସାର୍ ଗଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଭିତରେ ସବୁ ଗଞ୍ଜେଇ ଭରି ହେଇଛି। ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଏ ଗାଡ଼ି ଚଲେଇବିନି, ମୁଁ ତ ବାହାସାହା ହେଇଯାଇଛି। କହିଲା, କ'ଣ ବେ, ତୁ ଆମ କଥା କାଟୁଛୁ, ଆଉ ତୋତେ କ'ଣ ଜାଣିନୁ ତୁ ଆମେ କିଏ ବେ ବୋଲି କହିକି ମୋତେ ରୁମ୍ ଭିତରେ ପୁରା ଅରପ ନେଇକି ପୁରା ବାଡ଼େଇଲା। ସିଗାରେଟ୍ ଚେଙ୍କ ଦେଲେ, ପଛେ କାତିରେ କାନି ବାଡ଼େଇ ଦେଲେ, ମୋର ପୁରା ମୁଣ୍ଡ ଫାଟିଗଲା। ତାପରେ ପାଣି ଦେଇ ଦେଇକି ତାପରେ ମାଉଜର ଲଗେଇଲେ, ପୁରା ଲଗେଇକି ପୁରା ବାଡ଼େଇକି ତିନି ତିନି ଗାଳ ପୁରା ରଖିଲେ। ମୋତେ ପୁରା ଡର ଡର ଲାଗୁଛି।
20-25 ଦିନ ହବ, ତାକୁ ଡାକିକିରି ନେଇକିରି ପିଲାକୁ ଘର ଭିତରେ ମାରିଦେଲେ। ଘର ଭିତରେ ମାରିକିରି ତାକୁ ଚାଲ କାଚ ଦେଖେଇଲେ, ମାରିକି ପିଟାପିଟି କଲେ। 2-3 ଦିନ ରଖି ପାଣି ଦେଇ ଦେଇକି ରଖିଲେ। ସେ ପିଲା 2-3 ଦିନ ଭିତରେ ଆସିକି ବଞ୍ଚିକିରି କ'ଣ ହେଲା ବାପା ଏଇ ଅବସ୍ଥା, ନହେଲେ ସେ କିଛି କ'ଣ କହିବି, ମୁଁ ଆଉ କିଛି କହିନି। ଆଉ ମୁଁ ତ ମରିଯିଗଲା ମରିଛି, କେମିତି ମରିଯିବି? କାହାର କ'ଣ ଖାଇଛ ନା ଆମେ ନଷ୍ଟ କରିଛେ?
ପୁଅ ଆଜ୍ଞା କୋଉଠି ଅଛି ଏଟା କିଛି ନାହିଁ, ସେ ଖାଲି ଡରରେ କୋଉଠି ଯାଇକି ରହୁଛି। ଆମେ ବିଲକୁଲ ତାର କଥା ଖବର କିଛି ପାଇପାରୁନୁ। ପୁଲିସକୁ ଆଜ୍ଞା ତାର ତ ହାତର ସରପଞ୍ଚ ତାର ତ ତାଙ୍କେ ତ ଗୁଣ୍ଡା ବଦମାସି, ତାଙ୍କେ ତ ସବୁ। ଆମେ କାହିଁ ଆମର ଅନ୍ଧ ତ ମୋର ଘଇ ତ ପୁଅ ଦେଖୁଛ ତ ଏ ପ୍ରକାର।
କହୁଛନ୍ତି ଯେ ତମେ ଯଦି କେସ୍ କରି କାହାକୁ କହିବ ଯଦି ଜୀବନ ମାରିଦେବୁ, ତମ ଫ୍ୟାମିଲିକୁ ଉଠେଇ ନେବୁ ବୋଲି କହୁଛନ୍ତି। ବାଟ ଚଲେଇ ଦଉନାହାନ୍ତି। ଆଉ ସେ ଏବେ ମଧ୍ୟ ଫୋନ କରି ମଝିରେ କହୁଛନ୍ତି ଯେ ଆଉ ତୁ ଏଇଠୁ ଆସିବୁ, ନହେଲେ ତତେ ଆଉ ଜୀବନ ମାରିଦେବୁ, ତୋ ଘରକୁ ନେଇଯିବୁ ବୋଲି କହୁଛନ୍ତି।
କେତେ ଦିନ ହେଲା ସ୍ୱାମୀ ନାହାନ୍ତି ଘରେ?
ଏବେ ସପ୍ତାହ ହେଲା ନାହାନ୍ତି ଆଜ୍ଞା।
ସ୍ୱାମୀ କୁଆଡେ ଯାଇଛନ୍ତି?
ସ୍ୱାମୀ ଆମେ ଜାଣିନୁ। ଆପଣ ଆମକୁ ସ୍ୱାମୀ ଫେରେଇ ଆଣ, ଖୋଜ, ଆମକୁ ନିଆଁ ଦରକାର ଆଉ ସୁରକ୍ଷିତ ଦରକାର।
ଏ ତ ଭାଇରାଲ ହେଇଛି, ଏ ଭିଡ଼ିଓ ଯୋଉ ଭାଇରାଲ, ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ତାକୁ କେମିତି ତୁରନ୍ତ କେମିତି ଆକ୍ୟୁଜ ଧରାହବ ସେ ବିଷୟରେ ଆମେ ଚାଲିଛି। ହେଇଛି 3-4 ଜଣଙ୍କ ନାଁରେ ଅଛି, ତାକୁ ଖୁବ୍ ଶୀଘ୍ର କେମିତି ଧରାଯିବ ସେ ବ୍ୟବସ୍ଥା ଆମେ କରୁଛୁ।
ଆମ ସହିତ ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ପ୍ରକାଶ, କ'ଣ ଗଞ୍ଜାମ ଜିଲ୍ଲାରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି? ଗୋଟେ 2 ମାସ ଆଗରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଠି ଜଣେ ଯୁବକଙ୍କୁ ନିର୍ଧୁମ ବାଡ଼ଉଥିଲେ ବିଚ୍ ରାସ୍ତାରେ। ଏବେ ପୁଣି ଗୋଟେ ଭିଡ଼ିଓ ସାମ୍ନାକୁ ଆସିଲାଣି।
ହଁ ପ୍ରବୀଣ, ଦେଖିଲେ ଭିଡ଼ିଓ, ଦେଖିଲେ ପ୍ରସଙ୍ଗ ମଧ୍ୟ ଜାଣିଲେ। ତେବେ ଏବେ ଗୋଟେ ଚର୍ଚ୍ଚା ହେଉଛି, ଗଞ୍ଜାମ ଜିଲ୍ଲାରେ ହେବ କି ଏନକାଉଣ୍ଟର ନମ୍ବର 70? ଯାହା ସୂତ୍ରରୁ ଜଣାପଡ଼ୁଛି ପୋଲିସ ଏଥିପାଇଁ ସଜବାଜ ହେଉଛି। ତେବେ ଦେଖିବା କଥା ପୋଲିସର ଗୁଳି ଚୋଟରେ କେଉଁ ଅପରାଧୀ ଆହତ ହେଉଛି। ଯଦି ଆମେ ମେ 16 ତାରିଖରୁ ଜୁନ୍ 25 ତାରିଖ ପ୍ରାୟ 40 ଦିନ ଭିତରେ ଆମେ ଦେଖିବା, 4ଟି ଘଟଣାରେ ପୋଲିସ 5ଟି ଏନକାଉଣ୍ଟର କରିଥିଲା, 5 ଜଣ ଅଭିଯୁକ୍ତ ଆହତ ହୋଇଛନ୍ତି, ଜଖମ ହୋଇଛନ୍ତି। ତେବେ ସେ ଭିତରୁ 3ଟି ଘଟଣା କଥା ଯଦି ଆମେ ଆଲୋଚନା କରିବା, ତାହେଲେ 3ଟି ଘଟଣାରେ ପୋଲିସର ପାଖରେ ଯେଉଁ ଭାଇରାଲ ଭିଡ଼ିଓ, ସେ ଭାଇରାଲ ଭିଡ଼ିଓ ପହଞ୍ଚିବା ପରେ ପୋଲିସ ଅପରାଧୀଙ୍କର ଆକ୍ସନ୍ ନେଇକି ରିଆକ୍ସନ୍ ଦେଖାଇଥିଲା। ଯଦି ଆମେ ମେ 18 ତାରିଖର କଥା ଆମେ ଦେଖିବା, ତାହେଲେ ସେଠି ଗିରି ରୋଡ଼ରେ ଦୁଇ ଭାଇ ମୁକେଶ ଆଉ ଅଭିଷେକ, ସେମାନେ ଜଣେ ସାଧାରଣ ଲୋକକୁ ମାଡ଼ ମାରୁଥିଲେ। ଉମେଶ ରଥ ନାମକ ବ୍ୟକ୍ତିକୁ କାଠ ଠେଙ୍ଗାରେ ପିଟୁଥିଲେ। ସେ ଭିଡ଼ିଓ ଭାଇରାଲ ହେଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 21 ତାରିଖରେ ମୁକେଶ ପୋଲିସ ଗୁଳିରେ ଜଖମ ହେଲା। ଠିକ୍ ସେମିତି ଯଦି ଆମେ 24 ତାରିଖ ରାତି କଥା ଦେଖିବା, ସେମିତି ଅମ୍ବିକା ନଗରରେ ଜୟମଙ୍ଗଳ ମଙ୍ଗଳା ବେହେରା ନାମକ ଜଣେ ଯୁବକକୁ ଦୁଇ ଭାଇ ସେମିତି ଜଗା ବଳିଆ ଖଣ୍ଡାରେ ହାଣୁଥିଲେ। ତାପରେ ପରବର୍ତ୍ତୀ ସମୟରେ ସେଇଦିନ ନେକ୍ସଟ ଡେ 25 ତାରିଖ ସକାଳେ ହିଁ ଆମେ ଦେଖିଲେ
ବିଲକୁଲ ପ୍ରକାଶ, ଗୋଟେ ପରେ ଗୋଟିଏ ଭିଡ଼ିଓ ସମସ୍ତଙ୍କୁ ବ୍ୟଥିତ କରିବ, ସ୍ତବ୍ଧ କରିବ ଏବଂ ଆଇନ ବ୍ୟବସ୍ଥାକୁ ନେଇକି ମଧ୍ୟ ମନ ଭିତରେ ପ୍ରଶ୍ନ ଚିହ୍ନ ଉଙ୍କି ମାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ।